ନମସ୍କାର ଦର୍ଶକ ବନ୍ଧୁ, କ'ଣ ହେଇଛି ଆଉ ଗୋଟେ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ। କ'ଣ ହେଇଛି ଆଜି କଥା ମୋଠୁ ଆରମ୍ଭ ହେବ ଆଜ୍ଞା। କହିବାର ଉଦ୍ଦେଶ୍ୟ, ଲକଡାଉନ୍ ଆରମ୍ଭ ହେବା ବେଳେ ବହୁତ ଗୁଡ଼ିଏ କଥା ଅଧାରେ ଅଟକିଗଲା। ଏଇ ଯେମିତି ବାପାଙ୍କର ଝିଅ ବାହାଘର, କାହାର ପରୀକ୍ଷା, ଆଉ କାହାର ଅନେକ ଗୁଡ଼ିଏ ଇଚ୍ଛା ଆଉ ଆଶା, ସେମିତି ଅଧାରେ ଅଟକିଗଲା କିଛି ପ୍ରେମ। ହେଲେ ସତ ପ୍ରେମ କେବେ ମରେନି କି ଲୁଚି ରହେନି। ସତ ଭଲ ପାଇବା ସତରେ ମିଶେ। ଦର୍ଶକ ବନ୍ଧୁ, ଯେଉଁ କଥା କହିବାକୁ ଯାଉଛି କଥାଟି ହେଉଛି ବାଲେଶ୍ୱରର ସ୍ୱର ଅଞ୍ଚଳର। ଲକଡାଉନ୍ ପୂର୍ବରୁ ମାଉସୀ ରହିଗଲେ ବଡ଼ ପୁଅ ପାଖରେ ସୁରଟରେ, ମଉସା ରହିଗଲେ ବାଲେଶ୍ୱର ସ୍ୱରରେ, ମାନେ ଗାଁରେ। ମଉସା ଭାବିଥିଲେ ବୋଧେ ଏ ଜନ୍ମରେ ଆଉ ମିଳନ ହେଇପାରିବ ନାହିଁ, କାରଣ ଯେହେତୁ ବୟସ 82 ହେଇଥିଲା। ତେଣୁକରି ଉପରବାଲା ଯାହା ଲେଖିଛି ଆଜ୍ଞା, ତାକୁ ବଦଳେଇବ କିଏ? ଦର୍ଶକ ବନ୍ଧୁ, ଦେଖନ୍ତୁ ମାଉସୀଙ୍କୁ ଆଉ ମଉସାଙ୍କୁ, ଦେଖନ୍ତୁ ତାଙ୍କ ଭିତରେ ଥିବା ଭଲ ପାଇବାକୁ, ଆଉ ଆପଣମାନେ ଅନୁମାନ କରନ୍ତୁ ସତରେ କ'ଣ ହେଇଛି। ଦର୍ଶକ ବନ୍ଧୁ, କିଛି ହେଇନି, ଏଠି ଅଛି ସତ ଭଲ ପାଇବା। ଯେତେବେଳେ ଆଜିକା ଦୁନିଆରେ ମିଛ ଭଲ ପାଇବା, ପ୍ରେମ ପ୍ରତାରଣାର କାହାଣୀ ଅନେକ ଗୁଡ଼ିଏ ସମୟରେ ସାମ୍ନାକୁ ଆସୁଛି, ସେତେବେଳେ ପରିଣତ ବୟସରେ ସେମାନଙ୍କ ଭିତରେ ଲୁଚି ରହିଥିବା ଭଲ ପାଇବା କେଉଁଠି ନା କେଉଁଠି ସମାଜ ଆଡ଼କୁ ଗୋଟେ ଇସାରା କରୁଛି କି ସତ ଭଲ ପାଇବା କେବେ ବି ମରେନି। ମଉସାଙ୍କୁ ଟିକେ ଦେଖୁନାହାନ୍ତି, କେତେ ରୋମାଣ୍ଟିକରେ ଚାହୁଁଛନ୍ତି। ମାଉସୀକି ଟିକେ ଦେଖନ୍ତୁ। ସତରେ ମଉସା, ଏଇ ଯେଉଁ ପ୍ରେମ ଆପଣଙ୍କ ଭିତରେ ଅଛି, ଆଜିର ଯୁବପିଢ଼ି ମାନେ ଆମରି ବୟସ ଟୋକା ଯଦି ବୁଝନ୍ତେ ଯେ ମୁଁ ଆଜ୍ଞା ଆମ ସାଙ୍ଗମାନେ ଖରାପ ହେବେ, ମୁଁ ତାଙ୍କୁ କହୁନି, ଯଦି ଆମରି ବୟସ ପିଲାମାନେ ଭାବନ୍ତେ ଯେ ସତ ଭଲ ପାଇବା କେଉଁଠି ଥାଏ, ତାହେଲେ ହୁଏତ ପ୍ରେମ ପ୍ରତାରଣାକୁ ନେଇ ଏତେ ଗୁଡ଼ିଏ କଥା ଆସନ୍ତା ନାହିଁ। ଦର୍ଶକ ବନ୍ଧୁ, ମାଉସୀ ରହିଯାଇଥିଲେ ସୁରଟରେ, ମଉସା ରହିଯାଇଥିଲେ ଗାଁରେ। ଅଲିଉଡ଼ ହିରୋ ସବ୍ୟସାଚୀ ଭାଇ ଯେତେବେଳେ ଏକଥା ଜାଣିଲେ, ତାଙ୍କ ବୈଦାନ୍ୟ ହୃଦୟରୁ ତାଙ୍କ ହାତ ବଢ଼େଇଲେ, ସହଯୋଗର ହାତ। ମାଉସୀଙ୍କୁ ସୁରଟରୁ ନେଇ ଆସିଲେ ସ୍ୱରକୁ। ଆପଣ ଭାବୁଥିବେ ମଉସା ତାଙ୍କୁ ଦେଖିଲା ପରେ ବୋଧେ ରୋମାଣ୍ଟିକ୍ ଗୀତ ହେଇଥିବ। ନାଇଁ ଆଜ୍ଞା, ସେମିତି ବି କିଛି ହେଲାନି। କାନ୍ଦି ପକେଇଲେ ମଉସା? ନା, କାନ୍ଦି ପକେଇଲେନି। ମଉସା ତାଙ୍କର ବାସ୍ତବ ଭଲ ପାଇବାକୁ ପାଖରେ ପାଇଗଲେ ଆଉ ବହୁତ ଖୁସି ହେଇଗଲେ। ଦେଖନ୍ତୁ ଆଜ୍ଞା, ମଉସା ମାଉସୀ ପରସ୍ପର ଭିତରେ ପାନ ଖୁଆଖୁଇ ହେଉଛନ୍ତି, କଥା ହେଉଛନ୍ତି, ଏ ନିବିଡ଼ତା। ସତରେ ମଉସା ଆପଣ ପ୍ରମାଣ କରିଦେଲେ, ଏ ପାନ ଦିଆନିଆରେ ଯେଉଁ ଭଲ ପାଇବା ଅଛି, KFC ଚିକେନରେ ସେ ଯେଉଁ ଚିକେନ ଦିଆନିଆ ଆଉ କଫି ପିଆରେ ସେ ଭଲ ପାଇବା ନାହିଁ। ସତ ପ୍ରେମ ଆକୁ ହିଁ କହନ୍ତି, ଯେଉଁଠି କିଛି ଇଚ୍ଛା ଆଉ ଆଶା ନଥାଏ, କେବଳ ଥାଏ ଭଲ ପାଇବା। ଦର୍ଶକ ବନ୍ଧୁ, ଏଇ କଥାଟି ସମାଜକୁ କେଉଁଠି ନା କେଉଁଠି ଗୋଟେ ଭଲ ଦିଶା ଦେଉଛି, ଗୋଟେ ଦିଗ ଦେଉଛି କି ପ୍ରେମ ଏମିତି ହେବା ଦରକାର, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖରେ ରହିବା ଦରକାର। ଦର୍ଶକ ବନ୍ଧୁ, କ'ଣ ହେଇଛି ଆପଣ ମୋ କଥାରୁ ଅନୁମାନ କରିସାରିବେଣି, ତଥାପି ମଉସାଙ୍କୁ ଟିକେ ପଚାରିଦେବା। ମଉସା, କ'ଣ ହେଇଛି? ଆଜ୍ଞା, ମୁଁ ଏମିତି କାହିଁ କହିଲି କହିଲେ ମଉସା ଟିକେ ରୋମାଣ୍ଟିକ୍ ଅନ୍ଦାଜରେ ଅଛନ୍ତି ନା, ସେଥିପାଇଁ ପଚାରିଦେଲି। ମଉସା, କ'ଣ ହେଇଛି?
ଆଉ ଇଏ କରୋନା ସଂକ୍ରାନ୍ତ ବାହାରିଲା ଯେମିତି ସେ ଆଉ ଆସିପାରିଲେନି। ବଡ଼ ପୁଅ ଆସିବ କେମିତି, ତାର ଡାଇବେଟିସ୍ ରୋଗ। କହିଲା ମୁଁ ଗଲେ ପୁଣି କରେଣ୍ଟ ରହିମି, ପୁଣି ଖାଇବା ପିଇବା ସବୁ ଅସୁବିଧା ହେବ। ଏହା କହିକି ସେ ତାର ଆଉ ଆସିଲେନି। ଆଉ ତାପରେ ଯେତେ ଲୋକଙ୍କୁ କହିନୁ, ବନ୍ଧୁବାନ୍ଧବ ଯେତେ ପଡ଼ିଶା ଓଡ଼ିଶା କହିନୁ, କେହି ଗଲେନି ଆଣିତେ। ମୁଁ ସବୁବେଳେ ଚିନ୍ତିତ ରହିନି, ମାନେ କରୋନା ସଂକ୍ରାନ୍ତରେ ବୁଢ଼ୀ ଆଉ ମୋତେ ଦେଖିପାରିବନି କି ମୁଁ ଆଉ ତାକୁ ଦେଖିପାରିବିନି, ଏହା କହି ମନ ଦୁଃଖ କନି।
ମଉସାଙ୍କଠୁ ତ ଶୁଣିଲେ ଆଜ୍ଞା, ମାଉସୀଙ୍କଠୁ ବି ଶୁଣିବା ଦରକାର। ମାଉସୀ ଗୋଟେ ସୁରଟରୁ ଆସିଛନ୍ତି ତାଙ୍କ ମଉସାଙ୍କ ପାଖକୁ ଏତେ ବାଟ, ମାନେ ବାଟରେ ତାଙ୍କର ସିକ୍ୱେନ୍ସ କେମିତି? ମାଉସୀ, ଆପଣ ସୁରଟରୁ ଆସିଲା ବେଳେ ବାଟରେ ବୋଧେ ଆପଣଙ୍କ ତିନି ଚାରିଟା ରୋମାଣ୍ଟିକ୍ ଗୀତ ଭାବନାରେ ହେଇଥିବ। ସେମିତି କିଛି ନା, ମଜାରେ କହିଲି, ଖରାପ ହେବେନି। ମାଉସୀ, କ'ଣ ହେଇଛି?
ସବୁବେଳେ ପାଇଁ ମନ ଦୁଃଖ ହେଇକି ବସିଲା। ରାତିରେ ନିଦ ହେବନି, ଆଉ ଖାଇତେ ଭୋକ ଲାଗିବନି, ମୋ ସ୍ୱାମୀକି ଦେଖିପାରିମି କି ନାହିଁ, ଏତେ ବିଶ୍ୱାସ ଥିଲାନି ମୋର।
ଦର୍ଶକ ବନ୍ଧୁ, ସବ୍ୟସାଚୀ ଭାଇ ମଉସା ମାଉସୀଙ୍କୁ ଆଣି ମିଶାଇ ସାରିଲା ପରେ ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେଇଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଜ୍ଞା, ଯେହେତୁ ସିନେମା ହିରୋ, ସିଏ ବୁଝିଛନ୍ତି ପ୍ରେମଟା କ'ଣ, ଫିଲିଙ୍ଗସଟା କ'ଣ, ସେଇଥିପାଇଁ ତ ସେ ସବ୍ୟସାଚୀ ଭାଇ କହିଲେ ଆଙ୍କ ଦୁଇ ଜଣଙ୍କ ଲଭ୍ ଷ୍ଟୋରିକୁ ନେଇ ତୋର ମୋର ଯୋଡ଼ି ସୁନ୍ଦର ପାର୍ଟ 2 ଫିଲ୍ମ ହେବ।
ଆପଣ ଦି ଜଣଙ୍କୁ ନେଇକି ଗୋଟେ ରୋମାଣ୍ଟିକ ଫିଲ୍ମ କରିବି। ଫିଲ୍ମର ନାଁ ହବ ତୋର ମୋର ଯୋଡି ସୁନ୍ଦର।
ଆଜ୍ଞା, ତୋର ମୋର ଯୋଡ଼ି ସୁନ୍ଦର ପାର୍ଟ 2, ପାର୍ଟ 3, ପାର୍ଟ 5 ଯାହା ହେଉଛି ହଉ, କିନ୍ତୁ ଆପଣ ଏଭଳି ଗୋଟେ ମହତ୍ କାମ କରିଛନ୍ତି। ଆମ ତକ୍ଷ ଟି ପରିବାର ତରଫରୁ ସବ୍ୟସାଚୀ ଭାଇଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ହଉ ଦର୍ଶକ ବନ୍ଧୁ, ସତ ଭଲ ପାଇବା ଏମିତି ହେବା ଦରକାର, ନିଜର ଜୀବନସାଥୀକୁ ଜୀବନର ସବୁ ମୁହୂର୍ତ୍ତରେ ସାଙ୍ଗରେ ଧରି ଚାଲିବା ଦରକାର ଜୀବନର ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, କ'ଣ ହେଇଛି ଅଧ୍ୟାୟକୁ ଏଇଠି ରଖୁଛୁ। ଆଉ ଗୋଟେ ଏପିସୋଡ଼ରେ ଦେଖା ହେବା ଆଉ କିଛି ନୂଆ ନୂଆ କଥା ସହିତ। ସେତେବେଳେ ଆପଣମାନେ ମୋତେ ପଚାରିବେ, ମୁଁ ବି ଆପଣମାନଙ୍କୁ ପଚାରିବି କ'ଣ ହେଇଛି।